କଂଗ୍ରେସ ଉପାୟ ନାହିଁ। କଂଗ୍ରେସ ନେତା ବିକ୍ରି ହେଇନାହାନ୍ତି, କଂଗ୍ରେସ ୱାର୍କର 5000 ପାଇଲା ମାନେ ପୂରେଇ ଦେଇଯା। ବିଜେପି 5000 ପୂରେଇ ଦେଇଯା, ସବୁ ଭର୍ତ୍ତି କରି ନେଇକି ଗଲା। ଆମେ ଅନେଇଛୁ ଜଳକା। ହିମାଚଳ ପ୍ରଦେଶରେ ଯଦିଓ ବିଜେପି ସରକାର ଥିଲା, ସେ ଲୋକମାନେ ଚିନ୍ତା କଲେ ଏ ଦରଦାମ, ଏ ଅରାଜକତା, ଭାରତର ସମ୍ମାନ କ୍ଷୁଣ୍ଣ, ତେଣୁ ସେଠି ସେ କଂଗ୍ରେସକୁ ଦେଉଛନ୍ତି। ଏଠି 4 ଦିନ ଆଗରୁ ମୁଁ କହିଥିଲି, ବିଜେଡ଼ି ଯଦି ନବୀନ ବାବୁ ଏତେ ପପୁଲାର, ମାସେ କାଳ 62 ଜଣ ଏମଏଲଏ କାହିଁ ପଡ଼ିଥିଲେ ଶୀତ କାକରରେ, 11 ଜଣ ମନ୍ତ୍ରୀ, 5 ଜଣ ଏମପି, 40 କୋଟି ଟଙ୍କା ମଦ ମାଂସ ମାସେ କାଳ ପଡ଼ି ପଡ଼ି ଗୋଟେ ଜିତିକି ଗୋଟେ ପତିଆରା। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଧନ୍ୟବାଦ, ସେ ତାଙ୍କର 5000 ଦେଇଛି ଭୋଟର ଗୋଟାକ ନରେନ୍ଦ୍ର ମୋଦିଠୁ ପଇସା ନେଇ। ଯଦି ଗୁଜୁରାଟ ଭୋଟ ନ ହେଇଥାନ୍ତା, ସେ ତାହେଲେ ନବୀନ ପଟ୍ଟନାୟକ ଭୋଟ କିଣି ଦେଇଥାନ୍ତା। 7000 ଦେଇଥିଲେ ଲୋକ ଭୋଟ ଦେଇଥାନ୍ତେ। 2, 4, 5, 5, 10 ହଜାର ଭୋଟ ସେଠି ବିବେକ ଭୋଟ ଅଛି, ବାକି ସବୁ ଅବିବେକ ଭୋଟ ହେଇଯାଇଛି।
ଭାଇ, କଂଗ୍ରେସ 32,000 ଭୋଟ ପାଇଥିଲା, ସେ ଭୋଟ କୁଆଡ଼େ ଗଲା? ଭାଇ, 32,000।
କଂଗ୍ରେସ ଉପାୟ ନାହିଁ। କଂଗ୍ରେସ ନେତା ବିକ୍ରି ହେଇନାହାନ୍ତି, କଂଗ୍ରେସ ୱାର୍କର 5000 ପାଇଲା ମାନେ ପୂରେଇ ଦେଇଯା। ବିଜେପି 5000 ପୂରେଇ ଦେଇଯା, ସବୁ ଭର୍ତ୍ତି କରି ନେଇକି ଗଲା। ଆମେ ଅନେଇଛୁ ଜଳକା।
ଭାଇ, ସେ 32
ମୁଁ ଆଗରୁ କହିଥିଲି, ବିଜେଡ଼ି 6000 ମଦ ମାଂସ ଦେଇ ଭର୍ତ୍ତି କରିଛି, ସେ ଜିତିବ। ଏକ ଧର୍ମେନ୍ଦ୍ର 5000 ଯୋଗେଇଛି, ମଦ ଫଦ ଯୋଗେଇଛି, କିନ୍ତୁ ଜିତି ପାରିବନି। ଦୁଇ, ଆମ କ୍ୟାଣ୍ଡିଡେଟ୍ ଭାରି ଭଦ୍ର, ଇଏ ଦି କ୍ୟାଣ୍ଡିଡେଟ୍ ଧନୀ, କିନ୍ତୁ ସେ ଲକ୍ଷ୍ମୀ ଘରୁ କେବେ ବାହାରକୁ ଛାଡ଼ନ୍ତିନି, ତାଲା ପକେଇ ପୂଜା କରିକିରି ମୁଠି ମାରିକିରି ବସନ୍ତି।
ଭାଇ, କଂଗ୍ରେସ ନୈରାଶ୍ୟର ପ୍ରଦର୍ଶନ ଜାରି ରହିଛି, ଏଥିପାଇଁ କିଏ ଦାୟୀ? କାହିଁକି ଦଳ ଏଭଳି ଅବସ୍ଥା?
ବିଲକୁଲ ପଇସା ତ ନାହିଁ, କିଛି ନାହିଁ, ଆଉ କ'ଣ ଟଙ୍କା 30 ଲକ୍ଷରେ କି ଭୋଟ ପାଇବ ସେ? ତ ଆମର ଯେ ସତ୍ୟଭୂଷଣ ସାହି ନବୀନ ବାବୁ କିଣିଦେବ ସେ ଘଣ୍ଟାକରେ। ନବୀନ ବାବୁ ଯେଉଁ 5 ଜଣ ଆଇଏଏସ୍ ଅଫିସର ଧରିକି ଆମ ଅଞ୍ଚଳ ଜମି ବିକ୍ରି କରି ପଇସା ଗୁଡ଼ା ଖର୍ଚ୍ଚ କରୁଛନ୍ତି, ତାଙ୍କୁ ସେ କିଣିଦେବ। କିନ୍ତୁ ସେ ମାନେ ଲୋକ ଲକ୍ଷ୍ମୀକି ଖାଲି ଘରେ ପୂଜା କରିବ, କେବେ ଛାଡ଼ିବ।
ଭାଇ, ସେ 32,000 ଭୋଟଟା ବିଜେପି ଗଲା ନା ବିଜେଡି ଗଲା?
ବିଜେଡି ଗଲା, ବିଜେପି ଗଲା। 5000 ବି ନେଇକି ବିଜେପି କିଛି ଦେଇଛନ୍ତି, ବିଜେଡି କି ଦେଇଛନ୍ତି।
ଅଧିକ କାହା ପାଖକୁ ଗଲା? ଅଧିକ କାହା ପାଖକୁ?
ଅଧିକ ବିଜେଡି ପାଖକୁ।
ହିମାଚଳରେ ଭଲ କଲା ଆଜ୍ଞା କଂଗ୍ରେସ।
ଭାରତ ଆଦର୍ଶ ଦେଖେଇଛନ୍ତି ସେ। ଦିଲ୍ଲୀରେ ବି ଯାବି ଚେଞ୍ଜ ହେଇଛି ଗୋଟେ, 30 15 ବର୍ଷ ହେଲା ସେ ଥିଲେ।
ଏମସିଡି।
2024 ସେମିତି 22 ବର୍ଷ ପରେ ନବୀନ ଯିବେ। ସବୁର ଗୋଟେ ପରିବର୍ତ୍ତନ ଲୋକେ କରୁଛନ୍ତି, ଏଠି ବି କରିବେ। ପଇସା ଯେତେବେଳେ ଯିବେ, ପଇସା କାମ ଦେବନି କି ପାୱାର କାମ ଦେବନି କେହି କାମ।
ଆଜ୍ଞା, 24ରେ କ'ଣ ହବ ଲାଗୁଛି ଏଇ ଫଳାଫଳ?
24ରେ କଂଗ୍ରେସ ଆସିବ ଓଡ଼ିଶାରେ। ଆଉ ଆମର ଯାହାକୁ କୁହାଯାଏ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବ। ସେ ପଦଯାତ୍ରା, ଗୋଟେ ପଦଯାତ୍ରା ସେ କଲାଣି 3500 କିଲୋମିଟର। ଏ ତମ ଭିତରକୁ କିଏ ଯାଇପାରିବ? ନେହେରୁ ପରିବାର ତାପରେ ଫରୁଆ ଭିତରେ ବଢ଼ିକିରି ତାଙ୍କ ଚେହେରା ସବୁ ଯେମିତି ଗୋଲ ଚଲଚଲ, ଇଏ ଭିତରେ ଖରାରେ ଶୀତରେ କାକରେ ଗୋଡ଼କୁ ବିଣ୍ଡି କରିକି ଚାଲିଲାଣି, ତାଙ୍କ ପେସେନ୍ସ ମାନିବାକୁ ପଡ଼ିବ। ତେଣୁ ଲୋକେ ତା ଚାଲିକି ଭୋଟ ଦେଇଦେବେ। ନେହେରୁ ତ ପରିବାର ସେ ଦେବେ।
ଭାଇ, ଓଡ଼ିଶାରେ କଂଗ୍ରେସ ଯେଉଁଭଳି ଏଭଳି ଅବସ୍ଥା ବର୍ତ୍ତମାନ ରହୁଛି, 24ରେ କ'ଣ ଦଳ
ନା, ଆମେ ଏକାଠି ହଉଛୁ, ଆମେ ଏକାଠି ହଉଛୁ। ଆପଣମାନେ ଯେଉଁଟା କହୁଛନ୍ତି, କଂଗ୍ରେସ ଲୋକଙ୍କୁ ଲଜ୍ଜା ନାହିଁ। ଆମ କଂଗ୍ରେସିଆମାନଙ୍କୁ ଆମକୁ ଲଜ୍ଜା ନାହିଁ। ଆମେ ଯେଉଁମାନେ ସେଠି ଭୋଟ ପ୍ରଚାର କରିବାକୁ ଯାଇଥିଲୁ, ଶୋଇକିରି ଆଇଛୁ ଘରେ, ହୋଟେଲରେ ଖାଇ ଶୋଇଛୁ, କେହି ଗାଁ ଗହଳିକୁ ପ୍ରାୟ ଯାଇନି। ଆଉ ଭୋଟ କ'ଣ ମିଳିବ? ସେ ଦୃଷ୍ଟିରୁ ତ ନବୀନ ପଟ୍ଟନାୟକ ଇଏ ଆମର ଇଏ କି ପ୍ରଧାନ ଧର୍ମେନ୍ଦ୍ରକୁ ଧନ୍ୟବାଦ। ନବୀନ ପଟ୍ଟନାୟକ ଲିଡରସିପରେ ବାପି ଆମର ସେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ନେତୃତ୍ୱରେ 62 ଏମଏଲଏ, 11 ମନ୍ତ୍ରୀ, ଏମପି, ଚେୟାରମ୍ୟାନ ପଡ଼ି ରହିଲେ। ତେବେ ଯାଇପାରିବନି। ମଶା ଖାଆନ୍ତୁ, ସାପ ଖାଆନ୍ତୁ, ସେଇ ଶୀତ କାକରେ ପଡ଼, ଇଏ ବିଡ଼ା ନେଇ ଖାଲି ବାଣ୍ଟ, ମଦ ଦିଅ, ମାଂସ ଦିଅ। ନବୀନ ପଟ୍ଟନାୟକ ମେଲେଇ ଦେଲା।
ଆସିଲେ।
ଭାଇ, ଯେମିତି ଲଢ଼ିବା କଥା କଂଗ୍ରେସ ତାହେଲେ ଲଢ଼ିନି ସେମିତି।
ବିଜେଡିରେ ପୁଣି ବରିଷ୍ଠମାନେ ଉଠିଲେ, ବିଜେଡିରେ ପୁଣି ବରିଷ୍ଠମାନେ ଉଠିଲେ ତାହେଲେ ଏବେ।
ହଁ, ବରିଷ୍ଠ କ'ଣ, ତାଙ୍କର ତ ସମସ୍ତେ ଉଠନ୍ତି।
ଭାଇ, କଂଗ୍ରେସ ଯେମିତି ଲଢ଼ିବା କଥା ଲଢ଼ି ନଥିଲା ନା କଣ?
ନା, ଲଢ଼ିଛି, କିନ୍ତୁ ସେ ପଇସା ଆଗରେ 7,000 ଗୋଟେ ଭୋଟରକୁ, 6,000 ଭୋଟରକୁ, ସେଠି କଂଗ୍ରେସ କ'ଣ ଲଢ଼ିବ 30 ଲକ୍ଷରେ? ଖାଲି ବୁଲି ଆଇଲା ବେଳକୁ 30 ଲକ୍ଷ ପଳେଇବ। ଆଜିକାଲି ପଇସା ଜୁଆଡ଼, ଭୋଟ ସିଆଡ଼। ଗୁଜୁରାଟରେ ସେଇଆ ହେଲା, ଏଠେଇ ସେଇଆ ହେଲା। କେବଳ ହିମାଚଳ ପ୍ରଦେଶ ବିବେକ ଭୋଟ ଦେଇଛନ୍ତି, କଂଗ୍ରେସ ଆସୁଛି। ତେଣୁ 2024 ପାଇଁ ଆମେ ରେଡ଼ି। ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ କମିଂ।